ଗୋଟିଏ ସୁଖୀ ପରିବାର ଥିଲା। ସ୍ୱାମୀ, ସ୍ତ୍ରୀ ଓ ତାଙ୍କର ଦୁଇଟି ପୁଅ ଥିଲେ। ବାପା ମା ଦୁହେଁ ଦୁଇ ପୁଅକୁ ବହୁତ ଗେହ୍ଲାରେ ବଡ଼ କଲେ। ଭଲ ସଂସ୍କାର ଦେଲେ ଓ ପାଠ ପଢ଼େଇଲେ। ଦୁହେଁ କଷ୍ଟ କରି ଦୁଇ ପୁଅଙ୍କ ପାଇଁ ଗୋଟିଏ ବଡ଼ ଘର ତିଆରି କଲେ। ଦୁଇ ପୁଅ ବଡ଼ ହେଲେ, ଭଲ ଚାକିରି କଲେ ଓ ବିବାହ ହେଲେ। ସ୍ୱାମୀ ସ୍ତ୍ରୀ ମଧ୍ୟ ବୃଦ୍ଧ ହୋଇଗଲେ। ବଡ଼ ପୁଅର ପୁଅଟିଏ ହେଲା। ନାତିକୁ ଦେଖି ବୃଦ୍ଧ ସ୍ୱାମୀ ସ୍ତ୍ରୀ ଆହୁରି ଖୁସି ହୋଇଗଲେ। ଦିନେ ହଠାତ୍ ସ୍ୱାମୀର ମୃତ୍ୟୁ ହୋଇଗଲା। ସ୍ୱାମୀ ବଞ୍ଚିଥିବା ସମୟରେ ପୁଅ ବୋହୂ ସମ୍ମାନ ଦେଉଥିଲେ। ସ୍ୱାମୀ ମରିଯିବା ପରେ ପୁଅ ବୋହୂ ବୁଢ଼ୀ ମାଆକୁ ସେବା କରିବା ଦୂରର କଥା, ତାକୁ ଗୋଟିଏ ଦିନ ଖାଇବାକୁ ଦେବା ପାଇଁ ରାଜି ନଥିଲେ। ଦୁଇ ପୁଅ ଓ ବୋହୂ ମିଟିଂ କଲେ। ସେମାନେ ଡିସାଇଡ଼୍ କଲେ ଯେ ବୁଢ଼ୀ ମା 15 ଦିନ ବଡ଼ ପୁଅ ଘରେ ଓ 15 ଦିନ ସାନ ପୁଅ ଘରେ ଖାଇବ। ଯେଉଁ ପୁଅ ପାଇଁ ଦିନ ରାତି ପରିଶ୍ରମ କରି ବିଭିନ୍ନ ପ୍ରକାରର ଖାଦ୍ୟ ଦେଉଥିଲେ, ଆଜି ସେହି ପୁଅ ମାଆକୁ ଦିନ ଗଣିକି ଖାଇବା ପାଇଁ ଦେଉଥିଲା। କିନ୍ତୁ ବୁଢ଼ୀ ମା ଭାବୁଥିଲା, ଯାହା ହୋଇଯାଉ, ମୁଁ ମୋ ପୁଅମାନଙ୍କ ସାଙ୍ଗରେ ଅଛି। ଏହା ଭାବି ସେ ଖୁସି ହୋଇଯାଉଥିଲା। ତାକୁ ଯାହା ଖାଇବାକୁ ଦେଲେ ସେ ଖୁସିରେ ଖାଇ ଦେଉଥିଲା। ଦୁଃଖର କଥା ଏହା ଥିଲା, ଯେଉଁ ମାସରେ 31 ଦିନ ହେଉଥିଲା, ସେ ମାସରେ ବୁଢ଼ୀମାକୁ ଗୋଟିଏ ଦିନ ଭୋକରେ ରହିବାକୁ ପଡ଼ୁଥିଲା। ଥରେ ବୁଢ଼ୀମାକୁ ଖାଇବାକୁ ଦେବା ପାଳି ବଡ଼ ପୁଅ ଘରର ଥିଲା। ସେତେବେଳେ ବଡ଼ ପୁଅ ତା ସ୍ତ୍ରୀ ଓ ପୁଅକୁ ନେଇ ବାହାରକୁ ଗୋଟିଏ ପାର୍ଟିକୁ ଯିବାର ଥିଲା। ବଡ଼ ବୋହୂ ବୁଢ଼ୀମାକୁ କହିଲା, ଆମେ ବାହାରକୁ ଖାଇବା ପାଇଁ ଯାଉଛୁ, ତୁମେ ନିଜ ପାଇଁ ରୋଷେଇ କରିବ, ମୁଁ ରୋଷେଇ କରିନାହିଁ। ବୁଢ଼ୀମା କହିଲା, ମୋତେ ଗ୍ୟାସ୍ ଜଳେଇ ଜଣାନାହିଁ। ସେତେବେଳେ ବଡ଼ ପୁଅ କହିଲା, ଠିକ୍ ଅଛି, ପାଖେ ମନ୍ଦିରକୁ ଯାଇ ଖାଇଦେବୁ। ପାଖେ ଥିବା ନାତି ସବୁ ଶୁଣୁଥିଲା। ବୁଢ଼ୀମାକୁ ଛାଡ଼ି ତିନି ଜଣ ପାର୍ଟିକୁ ଚାଲିଗଲେ। ବୁଢ଼ୀମା ଟିକେ ଦୁଃଖ କଲା। ପୁଣି ଭାବିଲା, ଠିକ୍ କଥା, ବୋହୂକୁ ମଧ୍ୟ ଘର କାମରୁ ଆରାମ ମିଳିବା କଥା। ଏ ବାହାନାରେ ମୋତେ ମନ୍ଦିରର ପ୍ରସାଦ ମଧ୍ୟ ମିଳିଯିବ। ସେ ଖୁସି ଖୁସି ମନ୍ଦିରରୁ ପ୍ରସାଦ ଖାଇ ଘରକୁ ଆସିଲା। କିଛି ଦିନ ପରେ ଗୋଟିଏ ଦିନ ବଡ଼ ପୁଅର ଛୁଟି ଥିଲା। ଘରେ ସମସ୍ତେ ଥିଲେ। ବଡ଼ ପୁଅ ବୋହୂ ତାଙ୍କ ଛୋଟ ପୁଅକୁ ପଚାରୁଥିଲେ ଯେ ତୁ ବଡ଼ ହେଲେ କ'ଣ କରିବୁ? ଛୋଟ ପୁଅ ସରଳ ଭାବରେ ଉତ୍ତର ଦେଲା, ମୁଁ ବଡ଼ ହୋଇ ଜବ୍ କରିବି ଓ ମନ୍ଦିର ପାଖରେ ଘର ବନେଇବି। ତା ବାପା ମା ପଚାରିଲେ, ମନ୍ଦିର ପାଖରେ କ'ଣ ପାଇଁ? ସେତେବେଳେ ଛୋଟ ପୁଅ ଉତ୍ତର ଦେଲା, ଯେତେବେଳେ ମୁଁ ବଡ଼ ହେବି, ଜବ୍ କରିବି, ମୁଁ ଯଦି କୌଣସି ଫଙ୍କସନ୍ରେ ବାହାରକୁ ଯିବି, ସେତେବେଳେ ତୁମେ ଦୁହେଁ ଆରାମରେ ମନ୍ଦିରରେ ଖାଇଦେବ। 4 ବର୍ଷର ଛୋଟ ପୁଅର କଥା ଶୁଣି ବାପା ମା ଚୁପ୍ ହୋଇଗଲେ। ସେମାନେ ବୁଢ଼ୀ ମା ପ୍ରତି କରିଥିବା ଅବହେଳା ପାଇଁ ଦୁଃଖ କଲେ। ଦୁନିଆରେ ସବୁ ବାପା ମା ଏହା ଭାବିକି ନିଜ ସନ୍ତାନକୁ ବଡ଼ କରିଥାନ୍ତି କି ବୃଦ୍ଧ ସମୟରେ ନିଜର ସାହାରା ହେବେ। ଆଜି ଆମେ ଯାହା କରିବା, କାଲି ତାହା ପାଇବା। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।